ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା ସ୍ଥିତ ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଜି ସକାଳ 5ଟା ବାଜି 43 ମିନିଟ୍ରେ ଜିଏସ୍ଏଲ୍ଭି F-10 ରକେଟ୍ର ଉତ୍କ୍ଷେପଣ ହୋଇଛି।
Video of GSLV F-10
ଏଥିରେ EOS-03 ଉପଗ୍ରହକୁ ପଠାଯାଇଛି। କିନ୍ତୁ କ୍ରାୟୋଜେନିକ୍ ଷ୍ଟେଜ୍ରେ କିଛି ତ୍ରୁଟି ଥିବାରୁ ମିଶନର ଲକ୍ଷ୍ୟ ପୂରଣ ହୋଇନଥିବା ଇସ୍ରୋ ମୁଖ୍ୟ କେ ଶିବନ ସୂଚନା ଦେଇଛନ୍ତି।
सुचारू रूप से काम कर रहे हैं।
Supported 85 thrust launch
ଏହି ଉପଗ୍ରହ ଆକାଶରେ ଭାରତର ଆଖି ଭଳି କାର୍ଯ୍ୟ କରିଥାନ୍ତା। ଏହା ପ୍ରତ୍ୟେକ ଦିନ ପୁରା ଭାରତର 4ରୁ 5 ଥର ଫଟୋ ଉଠାଇ ପାରିଥାନ୍ତା। ଏହାଫଳରେ ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟଗୁଡ଼ିକର ସଫଳ ମୁକାବିଲା ପାଇଁ ତ୍ୱରିତ ପଦକ୍ଷେପ ନିଆଯାଇପାରିବ।
हम यहाँ बैठकर सुन सकते हैं, यह बहुत ही रोमांचक होता है। चलन काल खत्म हो गया।
ଏଥିସହିତ ଖଣିଜ ପଦାର୍ଥ, ଜଳସ୍ରୋତ, ଫସଲ ଏବଂ ଜଙ୍ଗଲ ଉପରେ ମଧ୍ୟ ନଜର ରଖାଯାଇପାରିବ।
And LH cryogenic engine CE7.5.
420 ton ଓଜନ ବିଶିଷ୍ଟ GSLV F-10 ରକେଟ୍ର ଉଚ୍ଚତା ହେଉଛି 52 ମିଟର, ଅର୍ଥାତ୍ ଗୋଟିଏ 12 ମହଲା ବିଲ୍ଡିଂର ଉଚ୍ଚତା ସହିତ ଜିଏସ୍ଏଲ୍ଭି F-10 ରକେଟ୍ର ଉଚ୍ଚତା ସମାନ ହେବ।
The further activities leading to the launch will be in the autonomous video of GSLV F-10 to
GSLV F-10 ରକେଟ୍ର ଉତ୍କ୍ଷେପଣ ପାଇଁ ଗତକାଲି ଭୋର 3ଟା 43ରୁ countdown ଆରମ୍ଭ ହୋଇଥିଲା।
EOS-3 mission could not be fully accomplished, mainly because there is a technical anomaly observed in cryogenic stage. This I wanted to tell to all my friends.